କାଳିଆ ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ ଘୋଷଣାକୁ ନେଇ ବିଜେପି ସରକାରଙ୍କୁ ତିନିଟି ପ୍ରଶ୍ନ କରିଛି। 24 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର କୃଷି ଶ୍ରମିକ କେବେ କାଳିଆ ଟଙ୍କା ପାଇବେ? ପିଏମ୍ କିଷାନ ନିଧି ଯୋଜନାରେ 22 ଲକ୍ଷ ତାଲିକା କାହିଁକି ଦେଇନି ବୋଲି ବିଜେପି ପ୍ରଶ୍ନ କରିଛି। ସେଭଳି କାହିଁକି ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଥିବା ସମୁଦାୟ ଚାଷୀ ତାଲିକା ଦେଇନି? ବର୍ତ୍ତମାନ ଯାଏଁ କାଳିଆ କିସ୍ତି କେତେ ଚାଷୀଙ୍କୁ ମିଳିଛି ଆଉ କେତେ ଜଣଙ୍କୁ ମିଳିନି, ସରକାର ସ୍ପଷ୍ଟ କରନ୍ତୁ ବୋଲି ବିଜେପି ପ୍ରଶ୍ନ କରିଛି। ସେହିଭଳି କେତେ ଚାଷୀ କାଳିଆ ପାଇଁ ଆବେଦନ କରିଛନ୍ତି ଓ କେତେ ଲୋକ ଅର୍ଥ ପାଇଛନ୍ତି, କେତେ ଅର୍ଥ ପାଇନାହାନ୍ତି, ସେ ସବୁର ଶ୍ୱେତପତ୍ରରେ ହିସାବ ସରକାର ରଖନ୍ତୁ ବୋଲି ବିଜେପି ଦାବି କରିଛି। ସେହିପରି କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି, ନିର୍ବାଚନକୁ ଆଗରେ ରଖି କାଳିଆ ଯୋଜନା ହୋଇଥିଲା। ଭୋଟ ଆଶାରେ ଅଯୋଗ୍ୟଙ୍କୁ ଟଙ୍କା ବାଣ୍ଟିଲେ, ହେଲେ ଏଯାଏଁ ଟଙ୍କା ଫେରାଇ ଆଣିପାରିଲେନି। ପୁଣି ନଭେମ୍ବରରେ ଟଙ୍କା ଘୋଷଣା ଯେ ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚିବ ତାହା ବିଶ୍ୱାସ ହେଉନି ବୋଲି ଜୟଦେବ କହିଛନ୍ତି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ତାଙ୍କ ପାଖକୁ ସରକାର ବର୍ତ୍ତମାନ ସୁଦ୍ଧା 22 ଲକ୍ଷ ହିତାଧିକାରୀ ଚାଷୀଙ୍କର ହିସାବ ଦେଇଛନ୍ତି, ଯାହାକୁ ତାଙ୍କ ନାଁ ପଠେଇଛନ୍ତି କେନ୍ଦ୍ର ସରକାରଙ୍କୁ। କାହିଁକି ସରକାର ବର୍ତ୍ତମାନ ସୁଦ୍ଧା ଯେତିକି ଘୋଷଣା କରିଛନ୍ତି, ପ୍ରଥମ କିସ୍ତି ପାଇଛନ୍ତି ସରକାରଙ୍କ ହିସାବରେ, ସେ ଚିଠା ପଠଉନାହାନ୍ତି? ଆମର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଅନେକ ଚାଷୀଙ୍କୁ ମୋବାଇଲରେ ମେସେଜ ଯାଉଛି, ବ୍ୟାଙ୍କକୁ ପଇସା ଯାଉନାହିଁ। ବାସ୍ତବିକ କେତେ ଚାଷୀଙ୍କୁ ଏ ପଇସା ମିଳିସାରିଛି, କେତେ ଚାଷୀଙ୍କୁ ମିଳିବ, ତାହା ଆଜି ଯାଏଁ ବି ସ୍ପଷ୍ଟ ହେଇନି। ସରକାର ସ୍ପଷ୍ଟ କରନ୍ତୁ।